ଚା ପିଇବ ଯା। ଚା ପିଇବ ଯା।
ଚାଲ ଚାଲ, ଯାଉଛି। ଦେଲେ ଧରା ପଡ଼ିଯାଇଥାନ୍ତି। ପଚାରିଲେ ମନା କରିଦେବି, ମୁଁ ନାହିଁ, ମୁଁ ଥିଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଏବେ ଯେହେତୁ ଶାଶୁଘରେ ଅଛି, ସେଥିପାଇଁ ଧୀରେ ଧୀରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ କଥା ଆପଣମାନଙ୍କୁ ଦେଖେଇବି। ମୋ ଭଳିଆ କେତେଜଣ ଘରଣୀ ଅଛନ୍ତି, ଯେଉଁମାନେ କି ସ୍ୱାମୀମାନଙ୍କ ପକେଟରୁ ପଇସା ବାହାର କରିସାରିଲା ପରେ ଧରା ପଡ଼ିଯାଆନ୍ତି। ତ ସେଇମାନଙ୍କ ଆଉ କେମିତି ଧରା ପଡ଼ିବେନି, ସେଇ ଟ୍ରିକ୍ଟା ଜଣେଇବି, ହେଲା। ଧୀରେ ଚୁପଚାପ ଶୁଣ। ଆଜିକାଲି ଅନଲାଇନ୍ ପେମେଣ୍ଟ ହେଇକି ତ ସବୁ ଅସୁବିଧା, ମାନେ ପଇସା ମାନେ ନେଇପାରୁନୁ। ତ ମାସ ଜାଗାରେ କେତେବେଳେ କେମିତି ସ୍ୱାମୀମାନେ ପଇସା ଆଣିକି ପର୍ସରେ ରଖିଥାନ୍ତି, ତ ସେଇ ସୁଯୋଗ ଥାଏ। ସବୁବେଳେ ତ ମୁଁ ପଇସା କେବେ ବି ବାହାର କରେନି ପକେଟରୁ। ମାସକ ଜାଗାରେ ଗୋଟେ ଥର, ନହେଲେ ଖୁବ୍ ବୋଲି ଦୁଇଥର ହିଁ ବାହାର କରେ। ଆଉ ଏଇଥରଟା ଯେତିକି ପଇସା ବାହାର କରିଛି, ଏ ଭିଡ଼ିଓଟା ଅପଲୋଡ଼ ହେଲା ବେଳକୁ ମୁଁ ପଇସା ସବୁ ଖର୍ଚ୍ଚ କରିସାରିଥିବି। ତ ବାବା ଜାଣିଲେ ବି ଆଉ ନେଇପାରିବେନି। ଆଉ ଗୋଟେ ବିଶେଷ ସୂଚନା, ସ୍ୱାମୀମାନଙ୍କ ପକେଟରୁ ଯେତିକି ବି ପଇସା କାଢ଼ିଥିବେ, ସ୍ୱାମୀମାନେ ଘରୁ ବାହାରକୁ ଗଲାବେଳେ ତାଙ୍କ ପର୍ସଟା କାଢ଼ିକି ତାଙ୍କୁ ଦେଖେଇବେ ଯେ ତମର ଏତିକି ପଇସା ଅଛି। ନହେଲେ କେତେବେଳେ ସେ ଅସୁବିଧାରେ ପଡ଼ିପାରନ୍ତି। ସେ ଭାବିଥିବେ ମୋ ପାଖରେ ଏତେ ପଇସା ଅଛି, ଆପଣ ତୁମେ ଯଦି ଆମେ ଯଦି କାଢ଼ିଦେଇଥିବା କିଛି ପଇସା, ଯଦି ହଠାତ୍ ଜାଣିପାରିବେନି କିଛି, କାଳେ ଅସୁବିଧା ହେବ। ସେଥିପାଇଁ ଆଉ ତାଙ୍କୁ ଜଣେଇବ ଯେ ତମ ପକେଟରେ ଏତିକି ପଇସା ଅଛି।
8ଟା ଅଛି।
ଏଇଟା ହେଉଛି ବିଶେଷ ଧ୍ୟାନ ଦେବେ। 500 ଟଙ୍କା 8ଟା ଅଛି ମାନେ ଗୋଟିଏ ବାହାର କରିବେ, ନହେଲେ ଅତି ବେଶୀରେ ଦୁଇଟି ବାହାର କରିବେ। ଅଧିକା ଲୋଭରେ ବେଶୀ ବାହାର କରିବେନି, ଧରା ପଡ଼ିଯିବେ। ମୁଁ ଦୁଇଟା ବାହାର କରିଦେଉଛି। ଦୁଇଟା ବାହାର କଲି, ବାକି ସବୁ ସଜାଡ଼ିକି ସେମିତି ଯେମିତି ଥିଲା ସେମିତି ହିଁ ଥୋଇଦେବି। ଆଉ ଏଠି ରହିଲା 200 ଟଙ୍କିଆ। ଦେଖନ୍ତୁ, 200 ଟଙ୍କିଆ ଦୁଇଟା ଅଛି। ଦୁଇଟା ଅଛି ମାନେ ଗୋଟେ ବାହାର କରିଦେବା। 100 ଟଙ୍କିଆ, 50 ଟଙ୍କିଆ ସବୁ ମିଶି ମାଶି ଅଛି, ଜଣା ପଡ଼ିବନି। ସେଥିପାଇଁ 500 ଟଙ୍କିଆ ସବୁ ମିଶିକି ଅଛି, ଗୋଟେ ବାହାର କରିବା। 200 ଟଙ୍କିଆ ଗୋଟେ ବାହାର କରିଦେଲି। ଆଉ ରହିଲା 100 ଟଙ୍କିଆ। ଦେଖନ୍ତୁ, 100 ଟଙ୍କା, 1, 2, 3, 4, ଚାରିଟା 100 ଟଙ୍କା ଅଛି। ଚାରିଟା 100 ଟଙ୍କାରୁ ଗୋଟେ 100 ଟଙ୍କିଆ ବାହାର କରିଦେବା। ହେଲା, ଚାରିଟାରୁ ଗୋଟିଏ ବାହାର କରିଦେବା, ବାକି ସବୁ ସେମିତି ସଜାଡ଼ିକି ଥୋଇଦେବା। ଆଉ 50 ଟଙ୍କିଆ ନାହିଁ, 20 ଟଙ୍କିଆ ଅଛି। 20 ଟଙ୍କା କାଢ଼ିବି କି ନାହିଁ? ଆଉ ଗୋଟେ କାଢ଼ିଦେବା, ଆଉ ରେଜା ପଇସା ଦରକାର ହେବ କେତେବେଳେ। ଶାଶୁ ମା ଚା ପିଇବାକୁ ଡାକିଲେଣି। ଏଟା ସବୁ
ଆଜ୍ଞା।
ଗୋଟେ ବାହାର କରିବା। ଆଉ ଏଇଟା 10 ଟଙ୍କିଆ ଗୋଟେ ଅଛି, ଥାଉ, ସେ କେତେବେଳେ ଖର୍ଚ୍ଚ ବାର୍ଚ୍ଚ କରିକି ତାଙ୍କର ଦରକାର ହେବ ରେଜା ପଇସା। ହେଇଗଲା ଏବେ, ବାସ୍ ସରିଲା। ଇଏ ହେଇଗଲା 1000, 1200, 1300, 1320 ଟଙ୍କା ଟୋଟାଲି ବାହାର କରିଦେଲି। ଆକୁ ଏବେ ଥୋଇଦେବା। ତାଙ୍କ ପର୍ସକୁ ବ୍ୟାଗ୍ ତାଙ୍କ ପ୍ୟାଣ୍ଟରେ ଯେମିତି ଥିଲା ସେମିତି ପୂରେଇ ଦେଇକି
ଯାଉଛି, ଦେଇକି ଏଇନା ଥୋଇଦେବି।
ଥୋଇଦେବା। ବଢ଼ିଆ। କେହି ନାହାନ୍ତି ତ? ନା, କେହି ନାହାନ୍ତି। ଚାଲନ୍ତୁ, ଚା ପିଇ ଦେଇକି ପ୍ୟାଣ୍ଟ ଯେମିତି ଥିଲା ସେଠି ଥୋଇଦେବା।
ଦେଖନ୍ତୁ, ଥୋଇଦେଲି।
ଚା ପିଇବ ଯା। ଚା ପିଇବ ଯା।
ଚାଲ ଚାଲ, ଯାଉଛି। ଦେଲେ ଧରା ପଡ଼ିଯାଇଥାନ୍ତି। ପଚାରିଲେ ମନା କରିଦେବି, ମୁଁ ନାହିଁ, ମୁଁ ଥିଲା। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।